ବ୍ରହ୍ମାଣ୍ଡର ଅତ୍ୟାବଶ୍ୟକୀୟ ବାର୍ତ୍ତା। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପିଲାମାନେ, ଆପଣ କେଉଁ କଥାରେ ଏତେ ଭୟଭୀତ ହୋଇ ରହିଛ? ଆଜି ବ୍ରହ୍ମାଣ୍ଡ ଆପଣଙ୍କ ଭିତରେ ଥିବା ସବୁ ଭୟକୁ ସମାପ୍ତ କରିବାକୁ ଆସିଛନ୍ତି। ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ଲେଖା ହୋଇଛି, ଯାହା ଆପଣ ନିଜ ପ୍ରାର୍ଥନାରେ ମାଗିଛନ୍ତି, ତାହା ଆପଣଙ୍କ ପାଖରୁ କେହି ବି ଛଡ଼େଇ ପାରିବେ ନାହିଁ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଯାହା ଆପଣଙ୍କ ଭାଗ୍ୟରେ ଅଛି ତାହା ଆପଣଙ୍କୁ ମିଳିବ। ଏହାକୁ କେହି ବି ଅଟକେଇ ପାରିବେ ନାହିଁ। ବ୍ରହ୍ମାଣ୍ଡ ଯୋଗୁଁ ଆପଣଙ୍କୁ କେହି ହରାଇ ପାରିବେ ନାହିଁ। କେହି ଜଣେ ଆପଣଙ୍କର ଅନିଷ୍ଟ କରିପାରିବେ ନାହିଁ। ବ୍ରହ୍ମାଣ୍ଡ ଉପରେ ଭରସା ରଖ। ଆପଣ ଜଣେ ଅତ୍ୟନ୍ତ ପବିତ୍ର ଆତ୍ମା ଅଟ। ଦିବ୍ୟ ଶକ୍ତି ଗୁଡ଼ିକ ଆପଣଙ୍କର ସଦାବେଳେ ରକ୍ଷା କରନ୍ତି, ସଙ୍କଟ ସମୟରେ ଆପଣଙ୍କର ସାହାଯ୍ୟ କରନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ନିଜ ଭିତରୁ ସବୁ ପ୍ରକାର ଭୟକୁ କାଢ଼ିଦିଅ। ଆପଣଙ୍କୁ ସେସବୁ କିଛି ମିଳିବ ଯାହା ଆପଣ ଚାହାନ୍ତି। ଯାହା ଆପଣ ନିଜ ପାଇଁ ଭାବିଛନ୍ତି, ତାଠାରୁ ଅଧିକ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଭାବିଛନ୍ତି। ଆପଣ ଖାଲି ପ୍ରେମ ଶାନ୍ତି ବଜାୟ ରଖନ୍ତୁ, ସବୁକିଛି ଭଲ ହେବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।